Hello everyone, welcome to my channel. ଆଜିର ଭିଡ଼ିଓରେ ଆମେ ଫ୍ରିରେ କିପରି ନିଜ ମୋବାଇଲରେ କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିପାରିବା, ଏହି ବିଷୟରେ ଆଜି ଆମେ ଡିଟେଲ୍ସରେ କଥା ହେବା। ଆଜିର ଭିଡ଼ିଓ ବହୁତ ହି ଇଣ୍ଟରେଷ୍ଟିଂ ହେବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଗୋଟେ କମେଣ୍ଟସ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସବୁଥର ଭଳି ଏଥର ବି କହି ରଖୁଛି, ଏ ହେଉଛି ମୋର ଏକ ଏଜୁକେସନାଲ ଚ୍ୟାନେଲ। ଏଥିରେ ମୁଁ ବହୁତ ପ୍ରକାର ଶିକ୍ଷା ପ୍ରଦାନ କରୁଛି, ଯେପରିକି PGDCA, ଡିଜିଟାଲ ମାର୍କେଟିଂ, ChatGPT। ଯଦି ଏଜୁକେସନାଲ ରିଲେଟେଡ କିଛି ବି ଡାଉଟ୍ ଅଛି, ମୋତେ ଭିଡ଼ିଓରେ କମେଣ୍ଟସ୍ କରି ଜଣାନ୍ତୁ। ଜୁମ୍ ଆପ୍ ଦ୍ୱାରା ମୁଁ ମୋ ଟାଇମ୍ ଦେଇ ଆପଣମାନଙ୍କ ଡାଉଟକୁ ମୁଁ ଫ୍ରିରେ କ୍ଲିୟର କରିବି। ଏଥିପାଇଁ କୌଣସି ଟଙ୍କା ମୋତେ ଦେବାକୁ ପଡ଼ିବ ନାହିଁ। ଏଭଳି ସୁବିଧା ଆପଣମାନଙ୍କୁ କୌଣସି ୟୁଟ୍ୟୁବ ଚ୍ୟାନେଲରେ ବି ମିଳିବନି। ମୋର 10 ଇୟର୍ସର ଏକ୍ସପିରିଏନ୍ସକୁ ଫ୍ରିରେ ଆପଣମାନଙ୍କ ପାଖରେ ଭିଡ଼ିଓ ଦ୍ୱାରା ସେୟାର କରୁଛି। ଭାଇ ପାଇଁ ଗୋଟେ ଲାଇକ୍ସ ଆଣ୍ଡ କମେଣ୍ଟସ୍ କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏବେ ମୁଁ ମୋର ଗୁଗୁଲ କ୍ରୋମକୁ ଓପନ କରି ନେଉଛି। ଆପଣମାନେ ବି ଆପଣମାନଙ୍କ ମୋବାଇଲ କିମ୍ବା କମ୍ପ୍ୟୁଟରରେ ଓପନ କରି ନିଅନ୍ତୁ। ଏହାପରେ ଏଇ ସର୍ଚ୍ଚରେ ଆପଣ ଲେଖନ୍ତୁ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା। ମୋର ଏଠାରେ ଆସିଯାଇଛି। ଏହାପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏ ୱେବସାଇଟ ଖୋଲିକିରି ଆସିଯିବ। ଆପଣଙ୍କୁ ସପୋଜ କାଷ୍ଟ ସାର୍ଟିଫିକେଟ ପାଇଁ ଆପ୍ଲାଏ କରିବାର ଅଛି, ତ ଆପଣମାନେ ଏହା ଉପରେ କ୍ଲିକ୍ କରନ୍ତୁ। ଦେଖିନିଅନ୍ତୁ ଭଲସେ। ଏହା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଏକ ଡିସପ୍ଲେ ଆସିଯିବ ଆପଣଙ୍କ ସାମ୍ନାରେ। ତାପରେ ଆପଣ ପ୍ରୋସିଡ କରନ୍ତୁ। ପ୍ରୋସିଡ କଲା ପରେ ଲଗଇନ ଆଇଡି, ପାସୱାର୍ଡ। ଯଦି ଆପଣମାନଙ୍କର ଆଗରୁ ଲଗଇନ ଅଛି, ତାହେଲେ ଏଠାରେ ଲଗଇନ ଆଇଡି, ପାସୱାର୍ଡ ଦେଇପାରିବେ। ମୁଁ ପୁରା ଷ୍ଟାର୍ଟରୁ ଦେଖାଉଛି, ମୋ ନିଜର ଏଠାରେ ରେଜିଷ୍ଟର କରିକି ଦେଖାଉଛି ବି। ଆପଣମାନେ ଦେଖନ୍ତୁ କେମିତି ଆପ୍ଲାଏ କରାଯାଉଛି। ଏଥିରେ ମୋ ନିଜ ଆଇଡି ରେଜିଷ୍ଟର କଲି। ମୋ ନାଁ ଲେଖୁଛି ଦୀପ୍ତି ରଞ୍ଜନ ସାହୁ। ମୋ ଯୋଉ ଇମେଲ ଆଇଡି ଅଛି, ମୁଁ ଏଠାରେ ଏଣ୍ଟ୍ରି କରିଦଉଛି। ମୋ ମେଲ ଆଇଡି ଏଠାରେ ଏଣ୍ଟ୍ରି କରିନେଲି। ଏବେ ମତେ ମୋବାଇଲ ନମ୍ବର ଦେବାକୁ ପଡିବ। ମୋବାଇଲ ନମ୍ବର ବି ଦେଇଦେଇଛି। ଏବେ ପାସୱାର୍ଡ ଦେବାକୁ ପଡିବ। ପାସୱାର୍ଡ ବି ଦେଇଦେଇଛି। ଏବେ ମତେ ଷ୍ଟେଟ ସିଲେକ୍ଟ କରିବା ପାଇଁ ପଡିବ। ଓଡ଼ିଶା ସିଲେକ୍ଟ କରିନେଲି। ଏବେ କ୍ୟାପଚା ଦେବା ପାଇଁ ପଡିବ। ଆପଣମାନେ ଏଇଭଳି ପ୍ରୋସେସ ଫଲୋ କରନ୍ତୁ। କାହାକୁ ବି ଟଙ୍କାଟେ ଦେବାକୁ ପଡିବନି। ଆପଣମାନେ ନିଜ କମ୍ପ୍ୟୁଟର କିମ୍ବା ମୋବାଇଲରେ ବି ଏସବୁ ଆପ୍ଲାଏ କରିପାରିବେ। ଦେନ୍ ଅଭି ସବମିଟ କରୁଛି। ସବମିଟ କଲା ପରେ ଦେଖନ୍ତୁ, ଓଟିପି ଆସିବ। ଏବେ ଓଟିପି ଆମେ ଭେରିଫାଇ କରିବା। ମୋ ମେଲ ଆଇଡି ଗୋଟେ ଓଟିପି ଯାଇଥିବ। ଦେଖନ୍ତୁ, ଏଇ ଓଟିପି ଟାକୁ ମୁଁ ଏଠାରେ ଏଣ୍ଟ୍ରି କରି ନଉଛି। ଭଲସେ ଦେଖାଉଛି ଆପଣମାନଙ୍କୁ, ଆପଣମାନେ ଦେଖି ଦିଅନ୍ତୁ। ଦେନ୍ ଏଠାରେ ମୋବାଇଲ ପାଇଁ ଓଟିପି ଆସିଯାଇଛି। ମୁଁ ମୋବାଇଲରୁ ଓଟିପି ଚେକ୍ କରି ଏଠାରେ ଲେଖି ଦଉଛି। ଆପଣମାନେ ବି ଏଇଭଳି ଭାବେ ପ୍ରୋସେସକୁ ୟୁଜ କରନ୍ତୁ। ହେଇଗଲା। ଏବେ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆମର ରେଜିଷ୍ଟ୍ରେସନ ସକ୍ସେସଫୁଲ ହେଇଯାଇଛି। ଏବେ ଆମେ କଣ କରିବା? ଏଠାରେ ଆଉଥରେ ଯାଇ ପ୍ରୋସିଡ ମାରି ଲଗଇନ କରିବା। ଲଗଇନ କେମିତି କରିବା? ଆମର ଯୋଉ ମେଲ ଆଇଡି ଆମେ ଦେଇଥିଲେ, ମେଲ ଆଇଡି କି ଏଠାରେ କରୁଛି। ଏଠାରେ ଓଟିପି ସାହାଯ୍ୟରେ ବି ମୁଁ ଲଗଇନ କରିପାରିବି, କିନ୍ତୁ ମୁଁ ପାସୱାର୍ଡ ଦେଇକରି କରୁଛି। ଯଦି ଆପଣ ପାସୱାର୍ଡ ଭୁଲି ଯାଇଛନ୍ତି, ତ ଓଟିପି ସାହାଯ୍ୟରେ ବି ଆପଣ କରିପାରିବେ। କ୍ୟାପଚା ଦେଇଦେବା। ଏବେ ଲଗଇନ କରିବା। ଦେଖିବା ଲଗଇନ ହଉଛି କି ନାହିଁ। ହେଇଗଲା ଆରାମସେ ଲଗଇନ। ଏବେ ଆମର ଏଇଟା ଲଗଇନ ହେଇଯାଇଛି। ଏଠାରେ ଆପଣ ଦେଖନ୍ତୁ, ଆପଣଙ୍କର ଏଇଟା ଆସିଯାଇଛି। ଏବେ ଆମେ କଣ କରିବା? ଆପ୍ଲାଏ ଫର ସର୍ଭିସ। ଏଠାରେ ଆପ୍ଲାଏ ଫର ସର୍ଭିସ ଯୋଉ ଲେଖା ହେଇଛି, ଏଠାରେ ଭ୍ୟୁ ଅଲ୍ ଆଭେଲେବୁଲ ସର୍ଭିସ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠାରେ ଆମକୁ ବହୁତ ପ୍ରକାର ସର୍ଭିସ ର ଅପସନ ମିଳିବ। ଏଠାରେ ବି ବହୁତ ପ୍ରକାର ପେଜ ଦେଖାଉଛି। ଆମେ ଏତେ ଖୋଜି ପାରିବାନି। ଆମେ ଏଠାରେ ସର୍ଚ୍ଚ କରିନେବା, କାଷ୍ଟ ସାର୍ଟିଫିକେଟ ପାଇଁ ଆମେ ଆପ୍ଲାଏ କରିବା ବୋଲି। ଆସିଗଲା ଏଠାରେ କାଷ୍ଟ ସାର୍ଟିଫିକେଟ ପାଇଁ ଆପ୍ଲାଏ କରିବା ପାଇଁ ଫର୍ମ। ଏହାପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣଙ୍କୁ ଏଠାରେ ଏସବୁ ଡାଟା ଫିଲ୍ଅପ୍ କରିବା ପାଇଁ ପଡିବ। ଚାଲନ୍ତୁ, ଏବେ ଆମେ ଫିଲ୍ଅପ୍ କରିବା। ଏଠାରେ ଲେଖା ହେଇଛି ଶ୍ରୀ, ଶ୍ରୀମତୀ, ମିସେସ୍। ତାକୁ ଆମେ ଦେଖିନବା କୋଉଟାକୁ ଆମର ଆପଣଙ୍କ ହିସାବରେ ଆପଣ ଦେଇପାରିବେ। ମୁଁ ମୋ ହିସାବରେ ଦେଇଦେଲି, ଶ୍ରୀ ଦେଇଦେଲି। ଆପ୍ଲିକାଣ୍ଟ ନେମ୍ ମାନେ ମୋ ନାଁଟା ଏଠାରେ ମୁଁ ଦେଇଦଉଛି। ମୋ ନାଁ ଦେଇଦେଲି ଏଠାରେ। ଆପଣମାନେ ବି ଆପଣଙ୍କ ନାଁ ଦେଇଦିଅନ୍ତୁ। ଏଠାରେ ଜେଣ୍ଡର ସିଲେକ୍ଟ କରିବା ପାଇଁ ପଡିବ। ମୁଁ ମୋ ଜେଣ୍ଡର ସିଲେକ୍ଟ କରିନେଲି, ଆପଣମାନେ ବି କରିନିଅନ୍ତୁ। ମ୍ୟାରିଟାଲ ଷ୍ଟାଟସ ଏଠାରେ ସିଲେକ୍ଟ କରିବା ପାଇଁ ପଡିବ। ମୁଁ ମୋର କରିନେଇଛି, ଆପଣମାନେ ବି କରିନିଅନ୍ତୁ। ଏଠାରେ ଏଜ୍ ବି, ଏଜ୍ ମ୍ୟାଣ୍ଡେଟୋରୀ ନାହିଁ, ତଥାପି ଦେଇଦେବା, 31 ଦେଇଦେଲି। ରିଲିଜନ ହିନ୍ଦୁ, ଆପଣମାନେ ବି ଆପଣଙ୍କ ହିସାବରେ ସିଲେକ୍ଟ କରିନିଅନ୍ତୁ। ଏଠାରେ ଆଧାର ନମ୍ବର ବି ଆପଣ ଚାହିଁଲେ ଦେଇପାରିବେ, ନଦେଲେ ବି କିଛି ଅସୁବିଧା ନାହିଁ। ଏଠାରେ ବାପାଙ୍କ ନାଁ ଲେଖିବାକୁ ପଡିବ, ମୁଁ ଲେଖି ନଉଛି। ଏଠାରେ ମାଙ୍କ ନାଁ ଲେଖିବାକୁ ପଡିବ, ମୁଁ ଲେଖି ନଉଛି। ଆପଣମାନେ ବି ସେଇ ହିସାବରେ ଲେଖି ନିଅନ୍ତୁ, ଲେକିନ ସ୍ପେଲିଂଟା ଠିକ ଲେଖିବା ଦରକାର। ଭିଡିଓକୁ ସ୍କିପ୍ କରନ୍ତୁନି। ଯୋଉ ଷ୍ଟେପ ମୁଁ ବତଉଛି, ଆପଣମାନେ ସେଇ ଷ୍ଟେପ ଦେଇ ଫଲୋ କରନ୍ତୁ। ଦେଖିବେ ଆପଣମାନଙ୍କର ଫ୍ରିରେ ଆପ୍ଲାଏ ହେଇଯିବ। ଏବେ ମୋବାଇଲ ନମ୍ବର ଦେଇଦବା। ଏଠାରେ ମେଲ ଆଇଡି ଆଉ ଥରେ ମୁଁ କପି କରି ନଉଛି। ଏଠାରୁ ମେଲ ଆଇଡିଟା ଏଠାରେ ପୁଣି ଦେଇଦଉଛି ଦ୍ୱିତୀୟ ଥର। ଏଠି ଆମକୁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା ପାଇଁ ପଡିବ। ମୁଁ ମୋ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଇଛି, ଆପଣମାନେ ବି ସିଲେକ୍ଟ କରି ନିଅନ୍ତୁ। ସବ ଡିଷ୍ଟ୍ରିକ୍ଟ ଏଠାରେ ଆସିଯିବ, ଆପଣମାନେ ଏଠାରେ ସିଲେକ୍ଟ କରିନେବେ। ତାପରେ ଆସିଯିବ ତହସିଲ। ଆପଣମାନଙ୍କ ତହସିଲ ଅଫିସ ଆପଣ ସିଲେକ୍ଟ କରିନିଅନ୍ତୁ। ମୁଁ ମୋର ସିଲେକ୍ଟ କରିନେଲି। ଏବେ ଆପଣଙ୍କୁ ଭିଲେଜ ସିଲେକ୍ଟ କରିବା ପାଇଁ ପଡିବ। ଏଠି ଆପଣମାନେ ବି ଆପଣଙ୍କ ଭିଲେଜ ସିଲେକ୍ଟ କରନ୍ତୁ। ଆରଆଇ ସର୍କଲ ବି ସିଲେକ୍ଟ କରିବେ। ଆପଣମାନେ ଏଥିରେ କ୍ଲିକ୍ କଲେ ସେ ଅଟୋମେଟିକ ଆସିଯିବ, କରିନେବେ। ଏଇ ଯୋଉ ଅପସନଟି ଅଛି, village not listed in, not in list।
ୟା ମାନେ ହଉଛି ଆପଣ ଯଦି ଏଥିରେ ଭିଲେଜ ନାହିଁ, ଏଥିରେ ଦେଖଉନି, ତାହେଲେ ଆପଣ ଏଥିରେ କ୍ଲିକ୍ କରି ଆପଣ ଭିଲେଜ ନାଁ ନମ୍ବର ଏକା ଦେଇପାରିବେ ଏଥିରେ। ଏହାପରେ is submitted is same applicant, ଆପଣ ଯଦି ସିଲେକ୍ଟ କରୁଛନ୍ତି ତାହେଲେ ୟେସ୍ କରିବେ। ଯଦି ନୋ କରିବେ, ତାହେଲେ ଆପଣଙ୍କୁ ଆପଣଙ୍କର ଏଠାରେ ବାପାଙ୍କ ନାଁ କିମ୍ବା ଯିଏ କରୁଛନ୍ତି ତାଙ୍କ ନାଁ ଦେବାକୁ ପଡିବ, ଆଉ ରିଲେସନ ଏଠି କଣ ହେବେ ତାଙ୍କର ଲେଖିବାକୁ ପଡିବ। ଆପଣ ଯଦି ନିଜେ କରୁଛନ୍ତି ତାହେଲେ ୟେସ୍ କରିଦିଅନ୍ତୁ, ବେଟର ହବ। ଯଦି ଆପଣ 18 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ତାହେଲେ ମୋ ମତରେ ଆପଣ ୟେସ୍ କରିଦେଲେ ଆପଣଙ୍କୁ ବେଟର ହବ। Applicant photo image size greater than 20 KB and less than 250 KB, ମାନେ 20 କେବିରୁ ଅଧିକା ହେଇଥିବ ଫଟୋ ଆଉ 250 କେବିରୁ କମ ହେଇଥିବ। ଚାଲନ୍ତୁ ସିଲେକ୍ଟ କରି ନବା। ମୋ ପାଖରେ ମୁଁ ବର୍ତ୍ତମାନ ଗୋଟେ ଫଟୋ ଏଇଠି ରଖିଥିଲି। ଏ ଫଟୋ ଦେଖନ୍ତୁ, ଆର କେବି ହଉଛି 71.9 KB, ଯାହାକି 20 କେବିରୁ ଅଧିକା ଅଛି, 250 କେବିରୁ କମ ଅଛି। ଓପନ କରିନବା। ଓପନ କରିନେଲେ ମୋ ଫଟୋ ଆସିଗଲା। ପର୍ପୋସ, ଏହାର ଅର୍ଥ ହଉଛି ଆପଣ କଣ ପାଇଁ କାଷ୍ଟ ସାର୍ଟିଫିକେଟ ଆପ୍ଲାଏ କରୁଛନ୍ତି। ଆପଣଙ୍କର କୌଣସି ଷ୍ଟଡିରେ ଦରକାର କିମ୍ବା ଅନ୍ୟ କୌଣସି କାର୍ଯ୍ୟରେ ଦରକାର, ଯାହା ବି ଯୋଉଥିପାଇଁ ଆପଣ ଆପ୍ଲାଏ କରୁଛନ୍ତି, ସେଇଟା ଆପଣ ଏଠି ମେନସନ କରିବେ। ମୁଁ ସପୋଜ ଲେଖିଦଉଛି ହାୟର ଷ୍ଟଡି। ଆପଣମାନେ ବି ଆପଣଙ୍କର ପର୍ପୋସ ଅନୁସାରେ ଲେଖିପାରିବେ। ଏଠାରେ ଲେଖା ହେଇଛି ସେମ୍ ଆଜ୍ ପ୍ରେଜେଣ୍ଟ ଆଡ୍ରେସ। ଯଦି ଆପଣଙ୍କର permanent address, present address same ରହୁଛି, ତାହେଲେ ଆପଣ ଏଠି ୟେସ୍ କରିନେବେ। ୟେସ୍ କଲେ ଏସବୁ ଅଟୋମେଟିକ ଫିଲ୍ଅପ୍ ହେଇଯିବ। ଯଦି ଆପଣ ନୋ କରୁଛନ୍ତି, ତାହେଲେ ଆପଣଙ୍କୁ ଅଲଗା ଅଛି, ପ୍ରେଜେଣ୍ଟ ଆଡ୍ରେସ ଆପଣଙ୍କର ପରମାନେଣ୍ଟ ଆଡ୍ରେସ ଠାରୁ ଅଲଗା ଅଛି, ଆପଣ ଅଲଗା କୋଉ ଜାଗାରେ ରହୁଛନ୍ତି, ତାହେଲେ ଆପଣ ଏଠାରେ ନୋ କରନ୍ତୁ। ନୋ କରି ଆପଣ ଯୋଉ ଜାଗାରେ ରହୁଛନ୍ତି ସେ ଜାଗାର ଏଠି ଡିଟେଲ୍ସ ଦିଅନ୍ତୁ। ଯଦି ନାହିଁ, ଆପଣ ଚାହୁଁଛନ୍ତି ପରମାନେଣ୍ଟ ଆଉ ପ୍ରେଜେଣ୍ଟ ଆଡ୍ରେସକୁ ସେମ୍ ରଖିବା ପାଇଁ, ତାହେଲେ ଏଠାରେ ଆପଣ ୟେସ୍ କରନ୍ତୁ। ୟେସ୍ କଲେ ଆପଣ ଯାହା ଉପରେ ଫିଲ୍ଅପ୍ କରିଛନ୍ତି ସେ ସବୁ ଏଠାରେ ଆସିଯିବ। ଏଠାରେ ଏଠି ଦେଖାଯାଉଛି ଗୋଟେ is ROA proceed district, ଏଠାରେ ନୋ କରିଦିଅନ୍ତୁ, ବେଟର ରହିବ। ତାପରେ ଏଠାରେ କାଷ୍ଟ ଆପଣ ସିଲେକ୍ଟ କରନ୍ତୁ। ଆପଣଙ୍କ କାଷ୍ଟ ଅନୁସାରେ ଆପଣ ସିଲେକ୍ଟ କରିପାରିବେ। ମୁଁ ମୋ କାଷ୍ଟ ସିଲେକ୍ଟ କରି ନଉଛି। ପ୍ଲେସ୍ ଏଠାରେ ଲେଖନ୍ତୁ ଜଗତସିଂହପୁର। ମୁଁ ମୋର ଲେଖିଦେଇଛି, ଆପଣମାନେ ଆପଣଙ୍କ ହିସାବରେ ଲେଖି ନିଅନ୍ତୁ। ଏବେ ଆପଣମାନେ କ୍ୟାପଚା ଦିଅନ୍ତୁ 699627। ତାପରେ ଆପଣ ସବମିଟ ଉପରେ କ୍ଲିକ୍ କରନ୍ତୁ। ସବମିଟ ଉପରେ କ୍ଲିକ୍ କଲେ ଏଠାରେ ଡାକୁଛି, କାଷ୍ଟ ମାଗୁଛି। ତଥାପି ଆମେ ଆଉ ଥରେ ଦେଖିବା ଆମ କାଷ୍ଟ ଏଠାରେ ଅଛି କି ନାହିଁ। ଏଇଟା ବୋଧେ ଦେଖାଉଛି, ଏଇଟା ମୁଁ ସିଲେକ୍ଟ କରି ନଉଛି। ଦେଖିବା ଆଗକୁ କଣ ହଉଛି। ଦେନ୍ ଏଠି ସବମିଟ ଉପରେ କ୍ଲିକ୍ କର। ସବମିଟ ପରେ କ୍ଲିକ୍ କଲେ ଆପଣଙ୍କୁ ପୁରା ଡିଟେଲ୍ସ ଏଠାରେ ଦେଖାଇ ନବ। ଦେଖେଇ ଦେଲା ପରେ ଏଠାରେ ଆପଣ କଣ କରିବେ? ଆଟାଚ ଆନେକ୍ସର ଉପରେ କ୍ଲିକ୍ କରନ୍ତୁ। ଆଟାଚ ଆନେକ୍ସର ଉପରେ କ୍ଲିକ୍ କଲେ ଆପଣଙ୍କୁ ଡକୁମେଣ୍ଟ ଆଟାଚ ପାଇଁ ମାଗିବ। ଏଠାରେ ଆପଣ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ଦେଇପାରନ୍ତି, ଭୋଟର ଆଇଡି କାର୍ଡ ଦେଇପାରନ୍ତି, ଆଧାର କାର୍ଡ ଦେଇପାରନ୍ତି, ଯାହା ବି ଆପଣ ଦେଇପାରିବେ। ମୁଁ ଏଠାରେ ମୋର କଣ ଦେବି? ଭୋଟର ଆଇଡି କାର୍ଡ ଦେଇଦଉଛି। ଚୁଜ୍ ଫର୍ମାଟ, ଚୁଜ୍ ଫାଇଲରେ ଚୁଜ୍ ଫର୍ମାଟ ଭୁଲ ଲେଖିଲା। ରୁହନ୍ତୁ, ଡକୁମେଣ୍ଟ ଆଟାଚ। ଆଚ୍ଛା, ଏଟାକୁ ଆମେ ଭୋଟର ଆଇଡି କାର୍ଡ ଦେଇଦେବା। ଏଠାରେ ଚୁଜ୍ କରିବା ଭୋଟର ଆଇଡି କାର୍ଡ କପି। ଏବେ ସ୍କାନ କରିଦେବା। ସ୍କାନ କଲା ପରେ ନୋ ଫାଇଲ ଚୁଜେନ। ଆଚ୍ଛା, ଏଟାକୁ ଆମେ ଇଏ କରିଦେବା। ଦେନ୍ ତାପରେ କପି ଅଫ ଫ୍ୟାମିଲି ପବ୍ଲିଶ ଷ୍ଟେଟମେଣ୍ଟ, ଏଠାରେ ଜମି ପଟ୍ଟା ଦେବାକୁ ପଡିବ ନାଇଁ ତ ଏଟାକୁ ଡିସିଲେକ୍ଟ କରିଦିଅନ୍ତୁ। ଏଠାରେ ଭୋଟର ଆଇଡି କାର୍ଡ ଦିଅନ୍ତୁ। ଭୋଟର ଆଇଡି କାର୍ଡ ଦେଇ ଏଠାରେ ଆପଣ ଏଟାକୁ ଓପନ କରିଦିଅନ୍ତୁ। ଏବେ କଣ କରିବେ? ଡକୁମେଣ୍ଟ ଆଟାଚ ହେଇଗଲା। ଏବେ ସେଭ୍ ଆନେକ୍ସର ରେ କ୍ଲିକ୍ କରିବେ। ଏବେ ଏଠାରେ ଦେଖାଉଛି ଆମେ ଦିଟା କରିଛେ, ଆଟାଚ କରିଛେ। ଏବେ ଆମେ ସବମିଟ ବଟନ ରେ କ୍ଲିକ୍ କରିବା। ସବମିଟ ବଟନ ରେ କ୍ଲିକ୍ କଲେ ଆପଣଙ୍କୁ ଏହିପରି ଏକ ଡିସପ୍ଲେ ଆସିଯିବ। ଆରେ ଆପଣଙ୍କୁ କିଛି ନମ୍ବର ବି ଦେଇଥିବା କଥା, ନମ୍ବର ଦେଇଛି ଏଠାରେ ଦେଖନ୍ତୁ, ଆଡ୍ରେସ ଆପ୍ଲିକାଣ୍ଟ ନମ୍ବର। ଏଇ ଯୋଉ ନମ୍ବରକୁ ଆପଣ ୟୁଜ କରିପାରିବେ। ଏ ନମ୍ବର ଦ୍ୱାରା ଆପଣ ଆପଣଙ୍କୁ ସର୍ଚ୍ଚ କରିପାରିବେ। ଏଟାକୁ ପ୍ରିଣ୍ଟ କରିକି ଆପଣ ରଖି ନିଅନ୍ତୁ। ଏବେ ମୁଁ ଆକୁ ଏକ୍ସପୋର୍ଟ ଟୁ ପିଡିଏଫ କରିଦଉଛି। ମୋ ପାଖରେ ଡାଉନଲୋଡ ହେଇକିରି ଜିନିଷ ରହିଗଲା। ଏବେ ମୁଁ କଣ କରିବି? ଏଠାରେ ଆପଣ ଦେଖନ୍ତୁ, ଭ୍ୟୁ ଷ୍ଟାଟସ ଅଫ ଆପ୍ଲିକେସନ। ଆପଣ ଏଠାରେ ଯୋଉ ଆପ୍ଲିକେସନ ଆପ୍ଲାଏ କଲେ, ତାର ଷ୍ଟାଟସ କେମିତି କଣ ତାର ହେଇଯାଇଛି, ସେଟା ଆପଣ ପାଇଯାଇଛନ୍ତି, ରିସିଭ ହେଇଛି କି ରିସିଭ ହେଇନି କି ସେଟା ରିଜେକ୍ଟ ହେଇଛି, ସେସବୁ ଜାଣିବା ପାଇଁ ଆପଣ ଲଗଇନ କରିକିରି ଏଠାରେ ଦେଖିପାରିବେ। ଏଠାରେ ଟ୍ରାକ୍ ଆପ୍ଲିକେସନ ଷ୍ଟାଟସ ବି କରିପାରିବେ। ଚାଲନ୍ତୁ ଦେଖିବା ଆମେ ଏଥିରେ ହଉଛି କି ନାହିଁ। ଏଠାରେ କ୍ଲିକ୍ କଲେ ଏଠାରେ ଆପଣଙ୍କୁ 12/8 ଦେଖାଉଛି। ଏବେ ଏଠାରେ ଆପଣ ଆପ୍ଲିକେସନ ନମ୍ବର ବି ଦେଇପାରିବେ। ଯଦି ଆପ୍ଲିକେସନ ନମ୍ବର ବି ନାହିଁ, ଆପଣ ଏଠାରେ ଗେଟ୍ ଡାଟା ଉପରେ ଖାଲି କ୍ଲିକ୍ କରିଦିଅନ୍ତୁ। ଯୋଉ ଡେଟ୍ ରୁ ଯୋଉ ଡେଟ୍ ଭିତରେ ଆପଣ ଆପ୍ଲାଏ କରିଛନ୍ତି, ଯେତେ ଆପଣଙ୍କର ମନେ ଅଛି। ଆସିଲା ପରେ ଏଇଭଳି ଗୋଟେ ଆସିଯିବ। ଏଇଭଳି ଗୋଟେ ଆସିଗଲା ପରେ ଏଠି ଷ୍ଟାଟସ ଲେଖିଛି ଅଭି, ମାନେ ଏବେ ଏଇଟା ସବମିଟ ହେଇଛି ବୋଲି। ତାପରେ ସେଟା ଆସିଯିବ ଏଠି ରିସିଭ ବୋଲିକି ଆସିଯିବ ଯେତେବେଳେ ଆପଣ ଆପ୍ଲାଏ କରିବେ। ଏଇ ଜିନିଷଟା ଏଥିରେ ଆସିଯାଉଛି ସବୁ, ଭ୍ୟୁ ଆପ୍ଲିକେସନ ଫର୍ମ, ସବୁ ଡିଟେଲ୍ସ ଏଥିରେ ଆପଣ ଦେଖିପାରିବେ ବି, ଯୋଉଟା ଆପଣ ଏଥିରେ ଷ୍ଟାଟସ ରେ ଜାଣିପାରିବେ। ଏବେ ମୁଁ ଆପଣମାନଙ୍କୁ ଫୁଲ ପ୍ରୋସେସ ଜଣେଇଲି, କେମିତି ଆପଣ କାଷ୍ଟ ସାର୍ଟିଫିକେଟ ଅନଲାଇନରେ ଫ୍ରିରେ ଆପଣଙ୍କ ମୋବାଇଲରେ ଆପ୍ଲାଏ କରିପାରିବେ। ଯଦି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ପ୍ୟାରା ସା କମେଣ୍ଟସ କରିଦିଅନ୍ତୁ ଭିଡିଓରେ, ଯାହାକି ମତେ ବହୁତ ଖୁସି ଲାଗିବ ଆପଣମାନେ ମୋ ଭିଡିଓରୁ କିଛି ଶିଖିବା ପାଇଁ ପାଇଛନ୍ତି। ଆଉ ମୋ ଭିଡିଓକୁ ଆପଣ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ, ଯେମିତି ସମସ୍ତଙ୍କୁ ଏସବୁ କରିବାରେ ଫ୍ରିରେ ସହଜ ହବ। ସେମାନେ କୌଣସି ସାଇବର କ୍ୟାଫେକୁ ନ ଯାଇ କିମ୍ବା କୌଣସି ଜନସେବା କେନ୍ଦ୍ରକୁ ନ ଯାଇ ନିଜ ମୋବାଇଲରେ ଫ୍ରିରେ ସେମାନେ ଆପ୍ଲାଏ କରିପାରିବେ। ଆଉ ଭିଡିଓଟି ଆପଣଙ୍କୁ ଯଦି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ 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 ସବସ୍କ୍ରାଇବ କରିନିଅନ୍ତୁ।